ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଡିସ୍କସନ୍ କରିବା ବିଭକ୍ତି ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଜାଣିବା ଆନ୍ସର୍। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଏଠାରେ ରେଖାଙ୍କିତ ପଦଟି ହେଉଛି ସ୍ୱର୍ଗକୁ। ସ୍ୱର୍ଗକୁ ତଳେ ଅଣ୍ଡରଲାଇନ୍ କରାଯାଇଛି। ଏହି ସ୍ୱର୍ଗକୁ ପଦଟି କେଉଁ ବିଭକ୍ତି ଅଟେ, ଆସନ୍ତୁ ଜାଣିବା। ଦେଖିବା କ'ଣ ରହିଛି ଅପସନ୍। ଫାର୍ଷ୍ଟ ଅପସନ୍ ରହିଛି ପ୍ରଥମା, ସେକେଣ୍ଡ ଅପସନ୍ ରହିଛି ଦ୍ୱିତୀୟା, ଥାର୍ଡ଼ ଅପସନ୍ ରହିଛି ପଞ୍ଚମୀ, ଫୋର୍ଥ ଅପସନ୍ ରହିଛି ଚତୁର୍ଥୀ। ଏଠାରେ ଦେଖନ୍ତୁ, ସ୍ୱର୍ଗକୁ, କୁ କୁ ହେଉଛି ବିଭକ୍ତିର ଚିହ୍ନ। କୁ କୁ ମାନକୁ ଏଗୁଡ଼ିକ ସବୁ ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ। ତ ଏଇ ଯେଉଁ ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ସମାନ ଅଟନ୍ତି, କିନ୍ତୁ ଆମକୁ ଅର୍ଥ ଅନୁସାରେ ବିଭକ୍ତିକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଥ ଏବଂ ବିଭକ୍ତି ଚିହ୍ନ ଅନୁସାରେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ବିଭକ୍ତି। ଠିକ୍ ଅଛି। ତ ଏଇଠି ଆମେ ଜାଣିବା ସ୍ୱର୍ଗକୁ ନିଶୁଣି ନାହିଁ, ଅର୍ଥାତ୍ ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ। ତ ନିମିତ୍ତ ଅର୍ଥରେ ଆମେ ଜାଣିଛେ ଚତୁର୍ଥୀ ବିଭକ୍ତି ହେବ। ତେଣୁ ଏଠାରେ ଠିକ୍ ଉତ୍ତର ହେବ ଚତୁର୍ଥୀ ବିଭକ୍ତି, ଫୋର୍ଥ ଅପସନ୍ ଚତୁର୍ଥୀ ବିଭକ୍ତି, ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆମ ଗ୍ରାମରେ ରାମ ବୋଲି ଜଣେ ବାଳକ ଅଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଏଠାରେ ରାମ ତଳେ ଅଣ୍ଡରଲାଇନ୍ କରାଯାଇଛି। ରାମ ହେଉଛି ରେଖାଙ୍କିତ ପଦ। ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଦେଖିବା କ'ଣ ରହିଛି ଅପସନ୍। ଅପସନ୍ ରହିଛି ପ୍ରଥମା, ଫାର୍ଷ୍ଟ ଅପସନ୍ ରହିଛି ପ୍ରଥମା, ସେକେଣ୍ଡ ଅପସନ୍ ଷଷ୍ଠୀ, ଥାର୍ଡ଼ ଅପସନ୍ ସପ୍ତମୀ, ଫୋର୍ଥ ଅପସନ୍ ହେଉଛି ପଞ୍ଚମୀ। ତ ଏଠାରେ ଦେଖନ୍ତୁ, ବୋଲି, ବୋଲି ହେଉଛି ଏକ ଅବ୍ୟୟ ପଦ। ଆମ ଗ୍ରାମରେ ରାମ ବୋଲି ଜଣେ ବାଳକ ଅଛି, ବୋଲି ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଯୋଗ ହେଲେ ପ୍ରଥମ ବିଭକ୍ତି ହୋଇଥାଏ। ତ ଏଇଠି ରାମ ହେଉଛି ମୁଖ୍ୟ କର୍ତ୍ତା ବା ବିଶେଷ୍ୟ। ତ ଏଠାରେ କୌଣସି ରାମ ପାଖରେ ଚିହ୍ନ ନାହିଁ, ରାମ ପାଖରେ କୌଣସି ଚିହ୍ନ ନାହିଁ। ତେଣୁ ପ୍ରଥମ ବିଭକ୍ତିରେ ଏକ ବଚନରେ କୌଣସି ଚିହ୍ନ ମୁଖ୍ୟ କର୍ତ୍ତା ବା ବିଶେଷ୍ୟ ପାଖରେ ନଥାଏ, ବେଳେବେଳେ ଥାଏ ବଟ୍ ନଥାଏ। ତା ସହିତ ଏଠି ବୋଲି ରହିଛି ଅବ୍ୟୟ ପଦ, ତେଣୁ ଏହି ଅବ୍ୟୟ ପଦ ଯୋଗରେ ପ୍ରଥମ ବିଭକ୍ତି ହୋଇଛି। ଠିକ୍ ଅଛି, ସଠିକ୍ ଉତ୍ତର ହେଲା ପ୍ରଥମା ବିଭକ୍ତି, ଅବ୍ୟୟ ପଦ ଯୋଗରେ ପ୍ରଥମ ବିଭକ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖି ନିଅନ୍ତୁ କ୍ୱେଶ୍ଚିନ୍ କ'ଣ ରହିଛି। ହରିଣ ବେଗରେ ଦୌଡ଼ିପାରେ, ବେଗରେ ଦୌଡ଼ିପାରେ, ରେଖାଙ୍କିତ ପଦଟି ହେଉଛି ବେଗରେ। ତ ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଦେଖିବା କ'ଣ କ'ଣ ଅପସନ୍ ରହିଛି। ଅପସନ୍ ରହିଛି, ଫାର୍ଷ୍ଟ ଅପସନ୍ ରହିଛି ତୃତୀୟା, ସେକେଣ୍ଡ ଅପସନ୍ ପ୍ରଥମା, ଥାର୍ଡ଼ ଅପସନ୍ ଷଷ୍ଠୀ, ଫୋର୍ଥ ଅପସନ୍ ରହିଛି ଦ୍ୱିତୀୟା। ତ ଏଇଠି ଫାର୍ଷ୍ଟ ଆମେ ଦେଖିବା ବେଗରେ, ରେ, ରେ ହେଉଛି ତୃତୀୟ ବିଭକ୍ତିର ଚିହ୍ନ ଏବଂ ସପ୍ତମୀ ବିଭକ୍ତିର ଚିହ୍ନ ମଧ୍ୟ। ଠିକ୍ ଅଛି। ତ ବିଭକ୍ତି ଚିହ୍ନ ଜାଣିଗଲେ ରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଇପାରିବ ଏବଂ ସପ୍ତମୀ ବିଭକ୍ତିର ଚିହ୍ନ ହେଇପାରିବ, କିନ୍ତୁ ଆମକୁ ଅର୍ଥ କରିକି ବା ଅର୍ଥ ଅନୁସାରେ ବିଭକ୍ତିକୁ ଚୟନ କରିବାକୁ ପଡ଼ିବ। ତ ବେଗରେ ଦୌଡ଼ିପାରେ, ଦୌଡ଼ିପାରେ ଏ ହେଉଛି କ୍ରିୟା। ହରିଣ ବେଗରେ ଦୌଡ଼ିପାରେ, ହରିଣ କେମିତି ଦୌଡ଼ିପାରେ? ବହୁତ ବେଗରେ, ଅର୍ଥାତ୍ ଏହା ହେଉଛି କ୍ରିୟା ବିଶେଷଣ ଅଟେ। ତେଣୁ କ୍ରିୟା ବିଶେଷଣ ଯୋଗରେ ତୃତୀୟ ବିଭକ୍ତି ହୋଇଥାଏ। ତେଣୁ ସଠିକ୍ ଉତ୍ତରଟି ହେବ ତୃତୀୟା, ତୃତୀୟା ବିଭକ୍ତି। କ୍ରିୟା ବିଶେଷଣ ଯୋଗରେ ହୋଇଛି ତୃତୀୟା ବିଭକ୍ତି। ସଠିକ୍ ଉତ୍ତର ହେଲା ତୃତୀୟା ବିଭକ୍ତି, କାରଣ ହେଉଛି କ୍ରିୟା ବିଶେଷଣ ଯୋଗରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚାଲି ଚାଲି ଗଲେ ବାଲେଶ୍ୱରରୁ ପୁରୀ ମାସକର ବାଟ। ଚାଲି ଚାଲି ଗଲେ ବାଲେଶ୍ୱରରୁ ପୁରୀ ମାସକର ବାଟ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ମାସକର। ଏହି ମାସକର କେଉଁ ବିଭକ୍ତି ଅଟେ? ଦେଖିବା ଅପସନ୍ ରହିଛି ଦ୍ୱିତୀୟା, ଫାର୍ଷ୍ଟ ଅପସନ୍ ରହିଛି ଦ୍ୱିତୀୟା, ସେକେଣ୍ଡ ଅପସନ୍ ପଞ୍ଚମୀ, ଥାର୍ଡ଼ ଅପସନ୍ ରହିଛି ଷଷ୍ଠୀ, ଫୋର୍ଥ ଅପସନ୍ ରହିଛି ସପ୍ତମୀ। ତ ଏଠାରେ ଦେଖନ୍ତୁ ମାସକର ର ଲାଗିଛି, ର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ, ରଙ୍କର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ, ମାସକର ବାଟ ଅଟେ। ତ ଆମକୁ କାରଣ ଜାଣିବାକୁ ପଡ଼ିବ, ତ କେଉଁ କାରଣରେ ହେବ, ତ କାରଣ ଅନୁସାରେ ବିଭକ୍ତି ଆମେ ନିର୍ଣ୍ଣୟ କରିବା। ତ ମାସକର, ମାସେ ପର୍ଯ୍ୟନ୍ତ ରହିଛି, ବ୍ୟାପିକି ରହିଛି। ତେଣୁ ବ୍ୟାପ୍ତି ଅର୍ଥରେ ବା ସମ୍ବନ୍ଧରେ, ବ୍ୟାପ୍ତି ଅର୍ଥରେ ବା ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହୋଇଥାଏ। ତେଣୁ ଏଠାରେ ସଠିକ୍ ଉତ୍ତର ହେବ ଷଷ୍ଠୀ। ଏହି ର ଆପଣମାନେ ଦେଖିବେ, ର, ଙ୍କର ଏଗୁଡ଼ିକ ଲାଗିଥିଲେ ନିଶ୍ଚିତ ଭାବରେ ଷଷ୍ଠୀ ବିଭକ୍ତି। ତ କେଉଁ ଅର୍ଥରେ ହେଇଛି? ଏଠାରେ ବ୍ୟାପ୍ତି ଅର୍ଥରେ ହେଇଛି ଷଷ୍ଠୀ ବିଭକ୍ତି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ବିକଶିତ ହୁଏ। ଉଦୟରେ ହେଉଛି ରେଖାଙ୍କିତ ପଦ। ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଫାର୍ଷ୍ଟ ଅପସନ୍ ରହିଛି ତୃତୀୟା, ସେକେଣ୍ଡ ଅପସନ୍ ଚତୁର୍ଥୀ, ଥାର୍ଡ଼ ଅପସନ୍ ସପ୍ତମୀ, ଫୋର୍ଥ ଅପସନ୍ ଷଷ୍ଠୀ। ଦେଖିବା, ଉଦୟରେ ରେ ରହିଛି ବିଭକ୍ତିର ଚିହ୍ନ। ରେ ଥିଲେ ଆମେ ଜାଣିଛେ ତୃତୀୟା ଏବଂ ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି ରେ। ଏଠି ଆମେ ଅର୍ଥ ଅନୁସାରେ ବିଭକ୍ତିକୁ ନିର୍ଣ୍ଣୟ କରିବା। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ବିକଶିତ ହୁଏ। ସୂର୍ଯ୍ୟ ଉଦୟ ହେଲେ ହିଁ ପଦ୍ମ ବିକଶିତ ହେବ ବା ପଦ୍ମ ଫୁଟିବ। ତେଣୁ ଭାବର ସମ୍ପର୍କ ରହିଛି ସୂର୍ଯ୍ୟଙ୍କ ସହିତ ପଦ୍ମର। ଏଠାରେ ହେବ ଭାବେ, ଭାବ ଅର୍ଥରେ ହେବ ସପ୍ତମୀ ବିଭକ୍ତି। ତେଣୁ ଭାବେ ସପ୍ତମୀ ବୋଲି ଆମେ କହିବା। ଠିକ୍ ଉତ୍ତର ହେବ ଥାର୍ଡ଼ ଅପସନ୍ ସପ୍ତମୀ, ଭାବେ ସପ୍ତମୀ। କାରଣ ହେଉଛି କ'ଣ? ଭାବେ ସପ୍ତମୀ, ଭାବ ଅର୍ଥରେ ସପ୍ତମୀ ବିଭକ୍ତି, ଅର୍ଥାତ୍ ଭାବେ ସପ୍ତମୀ। ଠିକ୍ ଅଛି, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତାଙ୍କ ଦୋଷରୁ ଏହା ଘଟିଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ତାଙ୍କ ଦୋଷରୁ ଏହା ଘଟିଲା। ଦୋଷରୁ, ଏଠାରେ ଦେଖନ୍ତୁ ଦୋଷରୁ, ଦୋଷରୁ ହେଉଛି ରେଖାଙ୍କିତ ପଦ। ତ ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଫାର୍ଷ୍ଟ ଅପସନ୍ ରହିଛି ପ୍ରଥମା, ସେକେଣ୍ଡ ଅପସନ୍ ଷଷ୍ଠୀ, ଥାର୍ଡ଼ ଅପସନ୍ ତୃତୀୟା, ଫୋର୍ଥ ଅପସନ୍ ରହିଛି ପଞ୍ଚମୀ। ତ ଏଟା ତାଙ୍କ ଦୋଷରୁ ମାନେ ତାଙ୍କ ଦୋଷ ହେତୁରୁ ହିଁ ଏହା ଘଟିଲା। ତେଣୁ ହେତୁ ଅର୍ଥରେ ଏଠାରେ ଦେଖନ୍ତୁ ତ ରୁ ଏଠାରେ ଅଛି, ରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ରୁ ଠାରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ତ କାରଣ କ'ଣ ବା ଅର୍ଥ କରିବା ଆମେ, ତାଙ୍କ ଦୋଷରୁ, ତାଙ୍କ ଦୋଷ ହେତୁରୁ ଏହା ଘଟିଲା, ଅର୍ଥାତ୍ ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି, ହେତୁ ଅର୍ଥରେ ହେବ ପଞ୍ଚମୀ ବିଭକ୍ତି। ଠିକ୍ ଉତ୍ତର ହେବ ପଞ୍ଚମୀ ବିଭକ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେତୁ ଏବଂ କାରଣ ବୁଝାଇଲେ ହୋଇଥାଏ ପଞ୍ଚମୀ ବିଭକ୍ତି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଧୋବାକୁ ଲୁଗା ଦିଅ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଏଠାରେ ରେଖାଙ୍କିତ ପଦଟି ହେଉଛି ଧୋବା, ଧୋବାକୁ, ଏହି ଧୋବାକୁ ପଦଟି କେଉଁ ବିଭକ୍ତି ଅନ୍ତର୍ଗତ ଅଟେ ଜାଣିବା। ଦେଖିବା ଅପସନ୍ ଗୁଡ଼ିକ କ'ଣ ରହିଛି। ଅପସନ୍ ଗୁଡ଼ିକ ରହିଛି, ଫାର୍ଷ୍ଟ ଅପସନ୍ ରହିଛି ଚତୁର୍ଥୀ ବିଭକ୍ତି, ସେକେଣ୍ଡ ଅପସନ୍ ଦ୍ୱିତୀୟ ବିଭକ୍ତି, ଥାର୍ଡ଼ ଅପସନ୍ ସପ୍ତମୀ ବିଭକ୍ତି, ଫୋର୍ଥ ଅପସନ୍ ପ୍ରଥମା ବିଭକ୍ତି। ଏଠାରେ ଆମେ ଜାଣିବା ଯେ କେଉଁ ବିଭକ୍ତି। ଏଇ ଯେଉଁ ଧୋବାକୁ ଲୁଗା ଦିଅ, ଧୋବାକୁ, କୁ ଏଠାରେ ହେଉଛି ବିଭକ୍ତିର ଚିହ୍ନ। କୁ ଲାଗିଲେ ଆମେ ଜାଣିବା ଯେ ଦ୍ୱିତୀୟା ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କୁ। ତ ଏଠାରେ କେଉଁ ବିଭକ୍ତି ହେବ? ତ କାରଣ ଆମେ ଦେଖିବା, ଧୋବାକୁ ଲୁଗା ଦିଅ, ଅର୍ଥାତ୍ ଧୋବାକୁ ଲୁଗା ଦେଲେ ଧୋବା କ'ଣ କରିବ? ଲୁଗାକୁ ସଫା କରି ଫେରେଇ ଦେବ। ଠିକ୍ ଅଛି, ତେଣୁ ଏଠାରେ କର୍ମ, ଧୋବାକୁ ହେଉଛି କର୍ମ, କର୍ମଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। କାହାକୁ ଲୁଗା ଦିଅ? ଧୋବାକୁ ଲୁଗା ଦିଅ। କାହାକୁ ପ୍ରଶ୍ନ କଲେ ଆସୁଛି ଧୋବାକୁ। ତେଣୁ ଏହା କର୍ମ, କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଠିକ୍ ଉତ୍ତର ହେଉଛି ଦ୍ୱିତୀୟ ବିଭକ୍ତି, ସେକେଣ୍ଡ ଅପସନ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦରିଦ୍ରକୁ ଅନ୍ନ ଦିଅ। ଦେଖନ୍ତୁ, ଦରିଦ୍ରକୁ ଅନ୍ନ ଦିଅ, ରେଖାଙ୍କିତ ପଦଟିରେ ବିଭକ୍ତି ନିର୍ଣ୍ଣୟ କର। ଏଠାରେ ରେଖାଙ୍କିତ ପଦଟି ହେଉଛି ଦରିଦ୍ରକୁ। ଠିକ୍ ଅଛି, ଦରିଦ୍ରକୁ ଅନ୍ନ ଦିଅ। ଏବେ ଜାଣିବା କ'ଣ ରହିଛି ଅପସନ୍। ଅପସନ୍ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ରହିଛି ପ୍ରଥମା, ସେକେଣ୍ଡ ଅପସନ୍ ପଞ୍ଚମୀ, ଥାର୍ଡ଼ ଅପସନ୍ ଦ୍ୱିତୀୟା, ଫୋର୍ଥ ଅପସନ୍ ହେଉଛି ଚତୁର୍ଥୀ। ତ ଆମେ ବି ଜାଣିବା ଯେ ଦରିଦ୍ରକୁ, କୁ ହେଉଛି ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ। ଠିକ୍ ଅଛି। ତ ଅର୍ଥ ଆମେ କରିବା କ'ଣ? ଦରିଦ୍ରକୁ ଅନ୍ନ ଦିଅ, ଦରିଦ୍ର ଲୋକଟିକୁ ଅନ୍ନ ଦାନ କର, ଯାହାଦ୍ୱାରା କି ଯାହାଠାରୁ ଆମେ ଫେରିବାର ଆଶା ରଖିବାନି, ତାକୁ ଆମେ ଦାନ ଦେଇଦେବା, ତାଠାରୁ କିଛି ବି ହେଲେ ଆମେ ରିଟର୍ଣ୍ଣ ଆଶା କରିବାନି। ତେଣୁ ଦରିଦ୍ର ଲୋକଟିକୁ ଅନ୍ନ ଦିଅ, ଅନ୍ନ ଦାନ କର। ତେଣୁ ଦାନ, ସମ୍ପ୍ରଦାନ ଅର୍ଥରେ ହେବ ଚତୁର୍ଥୀ ବିଭକ୍ତି। ଠିକ୍ ଉତ୍ତର ଏଠି ହେଉଛି ଚତୁର୍ଥୀ ବିଭକ୍ତି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମୋ ନାତି ସରି ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ ଅଟେ। ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ ଅଟେ। ଦେଖନ୍ତୁ, ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ ଅଟେ। ଏଠାରେ ନୀତିଠାରୁ ହେଉଛି ରେଖାଙ୍କିତ ପଦ। ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅଟେ ଆମେ ଜାଣିବା। କୋଶ୍ଚିନ୍ ଅଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ନୀତିଠାରୁ ଦେଖିବା, ଅପସନ୍ ରହିଛି ଫାର୍ଷ୍ଟ ଅପସନ୍ ଚତୁର୍ଥୀ ବିଭକ୍ତି, ସେକେଣ୍ଡ ଅପସନ୍ ପଞ୍ଚମୀ ବିଭକ୍ତି, ଥାର୍ଡ଼ ଅପସନ୍ ଷଷ୍ଠୀ ବିଭକ୍ତି ଏବଂ ଫୋର୍ଥ ଅପସନ୍ ହେଲା ପ୍ରଥମା ବିଭକ୍ତି। ଫାର୍ଷ୍ଟ ଆମେ ଦେଖିବା ନୀତି ଠାରୁ, ଠାରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ, ପଞ୍ଚମୀ ବିଭକ୍ତିର ଚିହ୍ନ। କାରଣ ଆମେ ଜାଣିବା, ଅର୍ଥ ଆମେ ଜାଣିବା। ନୀତି ଠାରୁ ଭିନ୍ନ, ଏଠାରେ ଦେଖନ୍ତୁ ଭିନ୍ନ ରହିଛି, ଭିନ୍ନ, ଭିନ୍ନ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଭିନ୍ନ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଦେଖନ୍ତୁ, ସଠିକ୍ ଉତ୍ତର ହେବ ସେକେଣ୍ଡ ଅପସନ୍ ପଞ୍ଚମୀ ବିଭକ୍ତି। ଭିନ୍ନାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏ ଶିକ୍ଷାରେ କି ଫଳ? ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଏଠାରେ ରହିଛି ଶିକ୍ଷାରେ ରେଖାଙ୍କିତ ପଦ। ଦେଖିନେବା କ'ଣ ରହିଛି ଅପସନ୍। ଅପସନ୍ ରହିଛି, ଫାର୍ଷ୍ଟ ଅପସନ୍ ରହିଛି ତୃତୀୟା, ସେକେଣ୍ଡ ଅପସନ୍ ଷଷ୍ଠୀ, ଥାର୍ଡ଼ ଅପସନ୍ ରହିଛି ସପ୍ତମୀ, ଫୋର୍ଥ ଅପସନ୍ ରହିଛି ଦ୍ୱିତୀୟା। ଭଲ ଭାବରେ ଦେଖିନିଅନ୍ତୁ ଆଉ ଥରେ। ଏ ଶିକ୍ଷାରେ କି ଫଳ? ଶିକ୍ଷାରେ ହେଉଛି ରେଖାଙ୍କିତ ପଦ। ଅପସନ୍ ରହିଛି ଫାର୍ଷ୍ଟ ଅପସନ୍ ତୃତୀୟା, ସେକେଣ୍ଡ ଅପସନ୍ ଷଷ୍ଠୀ, ଥାର୍ଡ଼ ଅପସନ୍ ସପ୍ତମୀ, ଫୋର୍ଥ ଅପସନ୍ ହେଲା ଦ୍ୱିତୀୟା। ତ ଏଠାରେ ଆମେ ଦେଖିବା ଏହି ଶିକ୍ଷାରେ ରେ, ରେ ହେଉଛି ବିଭକ୍ତିର ଚିହ୍ନ। ରେ, ରେ ଥିଲେ ତୃତୀୟା ହେବ। ରେ ହେଉଛି ତୃତୀୟା ବିଭକ୍ତିର ଚିହ୍ନ ଏବଂ ସପ୍ତମୀ ବିଭକ୍ତିର ଚିହ୍ନ। ଅର୍ଥ ଅନୁସାରେ ଆମେ ବିଭକ୍ତିକୁ ନିର୍ଣ୍ଣୟ କରିବା। ଅର୍ଥ ଏବଂ ବିଭକ୍ତିର ଚିହ୍ନ ଅନୁସାରେ ବିଭକ୍ତି ନିର୍ଣ୍ଣୟ କରିବା। ତ ଶିକ୍ଷାରେ ଏଠାରେ ହେଉଛି ପ୍ରୟୋଜନାର୍ଥେ, ପ୍ରୟୋଜନ ଅର୍ଥରେ, ପ୍ରୟୋଜନ, ଏ ଶିକ୍ଷାରେ କି ଫଳ? ପ୍ରୟୋଜନ ଅର୍ଥରେ। ତେଣୁ ପ୍ରୟୋଜନ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ ଆମେ ଜାଣିଛେ। ତେଣୁ ଏଠାରେ ହେବ ଠିକ୍ ଉତ୍ତର ହେବ ସପ୍ତମୀ, ପ୍ରୟୋଜନ ଅର୍ଥରେ ସପ୍ତମୀ ବିଭକ୍ତି। ଠିକ୍ ଅଛି, ପ୍ରୟୋଜନ ଅର୍ଥରେ ସପ୍ତମୀ ବିଭକ୍ତି। ଦେଖନ୍ତୁ ନେକ୍ସଟ କ'ଣ ରହିଛି କୋଶ୍ଚିନ୍। ଷଷ୍ଠୀ ବିଭକ୍ତିର ପ୍ରକୃତ ପରିଚୟ କ'ଣ? ଷଷ୍ଠୀ ବିଭକ୍ତିର ପ୍ରକୃତ ପରିଚୟ କ'ଣ? ଅପସନ୍ କ'ଣ କ'ଣ ରହିଛି ଦେଖିବା। ଫାର୍ଷ୍ଟ ଅପସନ୍ ରହିଛି କ୍ରିୟାପଦ ସହିତ ସମ୍ପର୍କ ନିର୍ଦ୍ଧାରଣ, ସେକେଣ୍ଡ ଅପସନ୍ ପଦ ପଦର ସମ୍ପର୍କ, ଥାର୍ଡ଼ ଅପସନ୍ ସମ୍ବନ୍ଧ ପଦର ଚିହ୍ନ, ଫୋର୍ଥ ଅପସନ୍ ହେଉଛି ଅନ୍ୟ କିଛି ନୁହେଁ। ଏଠି ଦେଖିବା ଷଷ୍ଠୀ ବିଭକ୍ତିର ପ୍ରକୃତ ପରିଚୟ କ'ଣ? ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ବିଭକ୍ତି ଗୁଡ଼ିକ କ'ଣ? ଗୋଟେ ଗୋଟେ ଚିହ୍ନ ସବୁ ବିଭକ୍ତିର ଚିହ୍ନ, ଚିହ୍ନ ଅନୁସାରେ ବିଭକ୍ତି ନିର୍ଣ୍ଣୟ ହୋଇଥାଏ। ଷଷ୍ଠୀ ବିଭକ୍ତି ଚିହ୍ନ କ'ଣ? ଷଷ୍ଠୀ ବିଭକ୍ତି ହେଉଛି ସମ୍ବନ୍ଧ ପଦର ଚିହ୍ନ ହୋଇଥାଏ। ଠିକ୍ ଉତ୍ତର ହେବ ସମ୍ବନ୍ଧ ପଦର ଚିହ୍ନ। ଷଷ୍ଠୀ ବିଭକ୍ତିର ପ୍ରକୃତ ପରିଚୟ ହେଲା ସମ୍ବନ୍ଧ ପଦର ଚିହ୍ନ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ରହିଛି, ଦେଖିନିଅନ୍ତୁ, କାର୍ଯ୍ୟ କାରଣ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? କାର୍ଯ୍ୟ ଏବଂ କାରଣ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଦେଖନ୍ତୁ, କାର୍ଯ୍ୟ ଏବଂ କାରଣ, ଏଠି ଗୋଟେ ସମ୍ବନ୍ଧ ରହିଛି, ସମ୍ବନ୍ଧ ପଦ ସବୁବେଳେ ଷଷ୍ଠୀକୁ। କାର୍ଯ୍ୟ ଏବଂ କାରଣ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଦେଖିବା କ'ଣ କ'ଣ ଅପସନ୍ ରହିଛି। ଅପସନ୍ ରହିଛି ଷଷ୍ଠୀ, ଫାର୍ଷ୍ଟ ଅପସନ୍ ରହିଛି ଷଷ୍ଠୀ, ସେକେଣ୍ଡ ଅପସନ୍ ଦ୍ୱିତୀୟା, ଥାର୍ଡ଼ ଅପସନ୍ ସପ୍ତମୀ, ଫୋର୍ଥ ଅପସନ୍ ତୃତୀୟା। ତ ଏଠାରେ ସମ୍ବନ୍ଧ ଲାଗିଛି, କାର୍ଯ୍ୟ କାରଣ ସମ୍ବନ୍ଧରେ କେଉଁ ବିଭକ୍ତି ହୋଇଥାଏ? ସମ୍ବନ୍ଧରେ ନିଶ୍ଚିତ ଭାବରେ ଷଷ୍ଠୀ, ଆନ୍ସର ହେବ ଷଷ୍ଠୀ। ଦେଖନ୍ତୁ, ଆନ୍ସର ହେଉଛି ଷଷ୍ଠୀ ବିଭକ୍ତି।
ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ଦେଇଛି, ସାଧୁ, ନିପୁଣ, କୁଶଳ, ପଟୁ ଇତ୍ୟାଦି ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ବାକ୍ୟରେ ସାଧୁ, ନିପୁଣ, କୁଶଳ, ପଟୁ ଇତ୍ୟାଦି ଯଦି ଥିବ ବା ଇତ୍ୟାଦି ଯୋଗରେ, ସାଧୁ, ନିପୁଣ, କୁଶଳ, ପଟୁ ଇତ୍ୟାଦି ଶବ୍ଦ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ଦେଖିବା କ'ଣ କ'ଣ ଅପସନ୍ ରହିଛି। ଅପସନ୍ ଦେଖି ନିଅନ୍ତୁ। ରହିଛି ଫାର୍ଷ୍ଟ ଅପସନ୍ ରହିଛି ଦ୍ୱିତୀୟା, ସେକେଣ୍ଡ ଅପସନ୍ ସପ୍ତମୀ, ଫୋର୍ଥ ଅପସନ୍ ତୃତୀୟା ଏବଂ ସରି, ଫାର୍ଷ୍ଟ ଅପସନ୍ ଦ୍ୱିତୀୟା, ସେକେଣ୍ଡ ଅପସନ୍ ସପ୍ତମୀ, ଥାର୍ଡ଼ ଅପସନ୍ ରହିଛି ତୃତୀୟା, ଫୋର୍ଥ ଅପସନ୍ ପଞ୍ଚମୀ। ତ ଏଠାରେ ଆମେ ଜାଣିବା ଯେ ସଠିକ୍ ଉତ୍ତର ଜାଣିବା କି କ'ଣ ରହିଛି। ସଠିକ୍ ଉତ୍ତର ହେଉଛି ସାଧୁ, ନିପୁଣ, କୁଶଳ, ପଟୁ ଇତ୍ୟାଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୋଇଥାଏ। ତେଣୁ ଠିକ୍ ଉତ୍ତର ହେବ ସପ୍ତମୀ ବିଭକ୍ତି, ସେକେଣ୍ଡ ଅପସନ୍। ଆଉ ଥରେ ମନେ ରଖନ୍ତୁ, କହିଦେଉଛି, ସାଧୁ, ନିପୁଣ, କୁଶଳ, ପଟୁ ଇତ୍ୟାଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୋଇଥାଏ। ତେଣୁ ଠିକ୍ ଉତ୍ତର ହେଲା ସପ୍ତମୀ ବିଭକ୍ତି। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଉଛି ରାମ, ଗଛ, ମାଛ, ଦେବତା, ଫଳ ଏହି ଶବ୍ଦ ଗୁଡ଼ିକ କେଉଁ ବିଭକ୍ତି ଅଟନ୍ତି? ରାମ ଗୋଟେ ଶବ୍ଦ, ଗଛ ଗୋଟେ ଶବ୍ଦ, ମାଛ ଗୋଟେ ଶବ୍ଦ, ଦେବତା ଗୋଟେ ଶବ୍ଦ, ଫଳ ଗୋଟେ ଶବ୍ଦ। ଏହି ଶବ୍ଦ ଗୁଡ଼ିକ କେଉଁ ବିଭକ୍ତି ଅଟନ୍ତି? ଏ ଗୋଟିଏ ଗୋଟିଏ ଶବ୍ଦ, କ୍ରିୟାପଦ ସହିତ ଏମାନେ ଯୁକ୍ତ ନୁହନ୍ତି ବା ଏମାନଙ୍କର କ୍ରିୟାପଦ ନାହିଁ, କେବଳ ଗୋଟେ ଗୋଟେ ଏମାନେ ଶବ୍ଦ। ରାମ, ଗଛ, ମାଛ, ଦେବତା, ଫଳ ଏହି ଶବ୍ଦ ଗୁଡ଼ିକ କେଉଁ ବିଭକ୍ତି ଅଟନ୍ତି? ଦେଖିବା ଅପସନ୍ କ'ଣ ରହିଛି। ଫାର୍ଷ୍ଟ ଅପସନ୍ ରହିଛି ଦ୍ୱିତୀୟା, ସେକେଣ୍ଡ ଅପସନ୍ ରହିଛି ତୃତୀୟା, ଥାର୍ଡ଼ ଅପସନ୍ ରହିଛି ପ୍ରଥମା, ଫୋର୍ଥ ଅପସନ୍ ରହିଛି ଚତୁର୍ଥୀ। ଠିକ୍ ଅଛି। ତ ଯେହେତୁ ଏମାନେ କ୍ରିୟାପଦ ଯୁକ୍ତ ନୁହନ୍ତି, କ୍ରିୟାପଦ ଏମାନଙ୍କର ନାହାନ୍ତି, ଏମାନେ ଗୋଟିଏ ଗୋଟିଏ କେବଳ ଶବ୍ଦ, ତେଣୁ ଏଗୁଡ଼ିକ ହେବେ ଗୋଟିଏ ଗୋଟିଏ ପଦ, କ୍ରିୟାପଦ ଯୋଗ ହୋଇ ରହିନାହାନ୍ତି, ଯେଉଁ କ୍ରିୟାପଦ ସହିତ ଏମାନେ ଯୁକ୍ତ ନୁହନ୍ତି ବା ଏମାନଙ୍କର କ୍ରିୟାପଦ ନାହିଁ, ତେଣୁ ଏଗୁଡ଼ିକ ହେବ ପ୍ରଥମା ବିଭକ୍ତି। ଠିକ୍ ଉତ୍ତର ହେଉଛି ପ୍ରଥମା। ଗୋଟିଏ ଗୋଟିଏ ପଦ ଏମାନେ ଯେହେତୁ ବା ଗୋଟିଏ ଗୋଟିଏ ଶବ୍ଦ, ତେଣୁ ଏଗୁଡ଼ିକ ହେବ ପ୍ରଥମା ବିଭକ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, ଦେଖି ନିଅନ୍ତୁ। କ୍ୱେଶ୍ଚିନ୍ ହେଉଛି ବେଶୀ, ଊଣା, ଉତ୍କୃଷ୍ଟ, ହୀନ, ହୀନ ଅର୍ଥାତ୍ ନିକୃଷ୍ଟ, ପ୍ରୟୋଜନବୋଧକ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ରହିଛି, ଫାର୍ଷ୍ଟ ଅପସନ୍ ରହିଛି ତୃତୀୟା, ସେକେଣ୍ଡ ଅପସନ୍ ପ୍ରଥମା, ଥାର୍ଡ଼ ଅପସନ୍ ପଞ୍ଚମୀ ଏବଂ ଫୋର୍ଥ ଅପସନ୍ ରହିଛି ଦ୍ୱିତୀୟା ବିଭକ୍ତି। ତ ଏଗୁଡ଼ିକ ତୃତୀୟା ବିଭକ୍ତି ହୋଇଥାନ୍ତି। ବେଶୀ, ଊଣା, ଉତ୍କୃଷ୍ଟ, ହୀନ, ଉତ୍କୃଷ୍ଟ, ହୀନ ବା ନିକୃଷ୍ଟ ପ୍ରୟୋଜନବୋଧକ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ତେଣୁ ସଠିକ୍ ଉତ୍ତର ହେବ ତୃତୀୟା, ଫାର୍ଷ୍ଟ ଅପସନ୍। ମନେ ରଖିବାକୁ ପଡ଼ିବ ଯେ ଏହି ଶବ୍ଦ ଯୋଗରୁ ବା ଏହି ପ୍ରୟୋଜନବୋଧକ ଶବ୍ଦ ଯୁକ୍ତ ହୋଇଥିଲେ ନିଶ୍ଚିତ ରୂପେ ତୃତୀୟା ବିଭକ୍ତି ହେବ। ବେଶୀ, ଊଣା, ଉତ୍କୃଷ୍ଟ, ହୀନ ବା ନିକୃଷ୍ଟ ଇତ୍ୟାଦି ପ୍ରୟୋଜନବୋଧକ ଶବ୍ଦ ଯୋଗ ହେଲେ ତୃତୀୟା ବିଭକ୍ତି ହୋଇଥାଏ। ଠିକ୍ ଅଛି, ଠିକ୍ ଆନ୍ସର୍ ହେଉଛି ତୃତୀୟା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖି ନିଅନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ପ୍ରକୃତି, ସ୍ୱଭାବ, ଗୁଣ ପ୍ରଭୃତି କେତେକ ଶବ୍ଦ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ଦେଖନ୍ତୁ, ପ୍ରକୃତି, ସ୍ୱଭାବ, ଗୁଣ ପ୍ରଭୃତି କେତେକ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ତୃତୀୟା ବିଭକ୍ତି ହୋଇଥାଏ। ମନେ ରଖନ୍ତୁ, ତୃତୀୟା ବିଭକ୍ତି। ପ୍ରକୃତି, ସ୍ୱଭାବ, ଗୁଣ ଇତ୍ୟାଦି ଶବ୍ଦ ଥିଲେ ବା ଶବ୍ଦ ଯୋଗ ହୋଇ ରହିଥିଲେ, ବାକ୍ୟଟିରେ ଯଦି ପ୍ରକୃତି, ସ୍ୱଭାବ, ଗୁଣ ଇତ୍ୟାଦି ରହିଛି, ପଦ ଯୋଗ ହୋଇ ବା ଶବ୍ଦ ଯୋଗ ହୋଇ ରହିଛନ୍ତି, ତ ତାହା ସେଠାରେ ହୋଇଥାଏ ତୃତୀୟା ବିଭକ୍ତି। ଠିକ୍ ଉତ୍ତରଟି ହେଉଛି ତୃତୀୟା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପରସର୍ଗ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ପରସର୍ଗ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ପରସର୍ଗ କହିଲେ ପରେ ଯେଉଁ ପ୍ରତ୍ୟୟ ଲାଗିଥାଏ, ଧାତୁର ପରେ ଯେଉଁ ପ୍ରତ୍ୟୟ ଲାଗିଥାଏ ତାକୁ ପରସର୍ଗ କୁହାଯାଇଥାଏ। ଆମେ ଜାଣିଛେ ତ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଶବ୍ଦ ଗଠନ କରାଯାଇଥାଏ। ତେଣୁ ଧାତୁ ସହିତ ପରେ ଯେଉଁ ପ୍ରତ୍ୟୟଟି ରହିଥାଏ ତାକୁ ପରସର୍ଗ, ପୂର୍ବରେ ଯେଉଁ ପ୍ରତ୍ୟୟ ରହିଥାଏ ତାକୁ ଉପସର୍ଗ କୁହାଯାଇଥାଏ। ତେଣୁ ପରସର୍ଗ ସମ୍ବନ୍ଧରେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ରହିଛି ଦେଖନ୍ତୁ ଷଷ୍ଠୀ, ଫାର୍ଷ୍ଟ ଅପସନ୍ ହେଲା ଷଷ୍ଠୀ, ସେକେଣ୍ଡ ଅପସନ୍ ସପ୍ତମୀ, ଥାର୍ଡ଼ ଅପସନ୍ ଦ୍ୱିତୀୟା, ଫୋର୍ଥ ଅପସନ୍ ରହିଛି ପଞ୍ଚମୀ ବିଭକ୍ତି। ତ ପରସର୍ଗ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହୋଇଥାଏ। ପରସର୍ଗ ସମ୍ବନ୍ଧରେ ଷଷ୍ଠୀ ସବୁବେଳେ ସମ୍ବନ୍ଧ, ପରସର୍ଗ ସମ୍ବନ୍ଧରେ ହୋଇଥାଏ ଷଷ୍ଠୀ। ଠିକ୍ ଉତ୍ତରଟି ହେଉଛି ଷଷ୍ଠୀ, ମନେ ରଖିବେ। ନେକ୍ସଟ ଦେଖିବା କୋଶ୍ଚିନ୍ ହେଉଛି ଦେଖନ୍ତୁ, ସେବ୍ୟ ସେବକ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଏଠାରେ ସେବକ, ସେବକ ଅର୍ଥ ଭୃତ୍ୟ କୁହାଯାଇପାରେ, ସେବକ ଅର୍ଥ ହେଉଛି ଭକ୍ତ ମଧ୍ୟ ହୋଇଥାଇପାରେ, ସେବକ ଅର୍ଥ ହେଉଛି ଆମେ ଉପାସକ ମଧ୍ୟ କହିପାରିବା, ଯେ ପ୍ରଭୁଙ୍କର ସେବକ ତାଙ୍କୁ ଉପାସକ କୁହାଯାଏ ବା ଭକ୍ତ କୁହାଯାଇଥାଏ। ଠିକ୍ ସେବ୍ୟ, ସେବ୍ୟର ଅର୍ଥ ହେଉଛି ଉପାସ୍ୟ, ଯିଏ ଯୋଗ୍ୟ, ସେବନ ଯୋଗ୍ୟ। ସେବ୍ୟର ଅର୍ଥ ହେଲା ସେବା ବା ସେବନ ଯୋଗ୍ୟ ଯିଏ, ସେବ୍ୟର ଅର୍ଥ ହେଉଛି ସେବନ ଯୋଗ୍ୟ ବା ଉପାସ୍ୟ। ତ ଏହି ସମ୍ବନ୍ଧରେ ସେବ୍ୟ ସେବକ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ ରହିଛି ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ସପ୍ତମୀ, ସେକେଣ୍ଡ ଅପସନ୍ ପ୍ରଥମା, ଥାର୍ଡ଼ ଅପସନ୍ ତୃତୀୟା, ଫୋର୍ଥ ଅପସନ୍ ରହିଛି ଷଷ୍ଠୀ। ସେବ୍ୟ ସେବକ ସମ୍ବନ୍ଧରେ, ସମ୍ବନ୍ଧରେ ସବୁବେଳେ ଷଷ୍ଠୀ, ତେଣୁ ଏହା ଏହି ସେବ୍ୟ ସେବକ ସମ୍ବନ୍ଧରେ ହେବ ଷଷ୍ଠୀ ବିଭକ୍ତି। ଠିକ୍ ଉତ୍ତରଟି ହେଉଛି ଷଷ୍ଠୀ ବିଭକ୍ତି, ମନେ ରଖନ୍ତୁ। ଦେଖିବା ନେକ୍ସଟ କୋଶ୍ଚିନ୍, ଦେଖି ନିଅନ୍ତୁ କୋଶ୍ଚିନ୍। ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ଶବ୍ଦ ଯୋଗ ହୋଇ ରହିଥିଲେ କେଉଁ ବିଭକ୍ତି ହୋଇଥାଏ? ଫାର୍ଷ୍ଟ ଅପସନ୍ ରହିଛି ଦ୍ୱିତୀୟା, ସେକେଣ୍ଡ ଅପସନ୍ ଚତୁର୍ଥୀ, ଥାର୍ଡ଼ ଅପସନ୍ ରହିଛି ପ୍ରଥମା ଏବଂ ଫୋର୍ଥ ଅପସନ୍ ରହିଛି ସପ୍ତମୀ। ତ ଆମେ ଜାଣିଛେ ଯେ ଧିକ୍ ଶବ୍ଦ ଯୋଗେ ହୋଇଥାଏ ଦ୍ୱିତୀୟା ବିଭକ୍ତି, ମନେ ରଖନ୍ତୁ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଠିକ୍ ଉତ୍ତର ହେଉଛି ଦ୍ୱିତୀୟା ବିଭକ୍ତି, ଧିକ୍ ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ହେଉଛି ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଉଛି ଅଙ୍ଗ ବିକାର ବୁଝାଇଲେ କେଉଁ ବିଭକ୍ତି ହୋଇଥାଏ? ଅଙ୍ଗ ବିକାର ବୁଝାଇଲେ କେଉଁ ବିଭକ୍ତି ହୋଇଥାଏ? ଅପସନ୍ ରହିଛି ଫାର୍ଷ୍ଟ ଅପସନ୍ ପ୍ରଥମା, ସେକେଣ୍ଡ ଅପସନ୍ ଦ୍ୱିତୀୟା, ଥାର୍ଡ଼ ଅପସନ୍ ଷଷ୍ଠୀ ଏବଂ ଫୋର୍ଥ ଅପସନ୍ ରହିଛି ତୃତୀୟା। ତ ଏଇ ଅଙ୍ଗ ବିକାରକୁ ବୁଝାଇଲେ କେଉଁ ବିଭକ୍ତି ହୋଇଥାଏ? ଯେମିତିକି ସେ ତାର ଆଖି ଦୋଷ ରହିଛି, ଆଖି ଗୋଟିଏ ଅଙ୍ଗ, ଦୋଷ ରହିଛି, ତେଣୁ ବିକାର ଅର୍ଥ ବୁଝାଉଛି ଅଙ୍ଗ ବିକାର ବୁଝାଇଲେ କେଉଁ ବିଭକ୍ତି ହୋଇଥାଏ? ତାର ଆଖିରେ ଦୋଷ ରହିଛି। ତ ଏଠାରେ ଦେଖିବା ଅଙ୍ଗ ବିକାର ବୁଝାଇଲେ ନିଶ୍ଚିତ ରୂପେ ତୃତୀୟ ବିଭକ୍ତି ହୋଇଥାଏ। ଯେମିତିକି ଆମେ ଗୋଟେ ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ତାର ଆଖିରେ ଦୋଷ ରହିଛି, ତାର ଆଖି ହେଉଛି ଗୋଟେ ଅଙ୍ଗ, ରେ ଲାଗିଛି, ରେ ଗୋଟେ ତୃତୀୟ ଏବଂ ସପ୍ତମୀ ବିଭକ୍ତିର ଚିହ୍ନ ଅଟେ। ତେଣୁ ଏହି ଦୁଇ ବିଭକ୍ତି ମଧ୍ୟରୁ ଅର୍ଥକୁ ବୁଝିବାକୁ ପଡ଼ିବ। ଯେହେତୁ ଆଖିରେ ଦୋଷ ରହିଛି, ଅଙ୍ଗ ବିକାରକୁ ବୁଝାଉଛି, ତାହା ନିଶ୍ଚିତ ରୂପେ ହେଉଛି ସେଠାରେ ତୃତୀୟ ବିଭକ୍ତି ହୋଇଥାଏ। ତେଣୁ ଏଠାରେ ଦେଖନ୍ତୁ ଅଙ୍ଗ ବିକାର ବୁଝାଇଲେ, ଯେକୌଣସି ଅଙ୍ଗର ବିକାର ବୁଝାଇଲେ ଅଙ୍ଗ ବିକାର ଅର୍ଥରେ ହୋଇଥାଏ ତୃତୀୟା ବିଭକ୍ତି, ମନେ ରଖନ୍ତୁ। ଅଙ୍ଗ ବିକାର ବୁଝାଇଲେ ତୃତୀୟା ବିଭକ୍ତି ହୋଇଥାଏ। ଠିକ୍ ଆନ୍ସର ହେଲା ତୃତୀୟା। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ରହିଛି, ବିଭକ୍ତି କେତେ ଭାଗରେ ବିଭକ୍ତ? ଆମେ ଜାଣିଛେ ବିଭକ୍ତି କେତେ ଭାଗରେ ବିଭକ୍ତ, ଏଇଟା ବହୁତ ସହଜ ଅଟେ। ଦେଖିନିଅନ୍ତୁ ଅପସନ୍ ରହିଛି 6, ଫାର୍ଷ୍ଟ ଅପସନ୍ 6, second option 5, third option 3, fourth option ରହିଛି 7। ତ ବିଭକ୍ତି 7 ଭାଗରେ ବିଭକ୍ତ। ଠିକ୍ ଉତ୍ତର ହେଉଛି 7। ହେଲା, ଠିକ୍ ଉତ୍ତରଟି ହେଉଛି 7। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ହେଉଛି ଯାହାଦ୍ୱାରା, ଦେଖନ୍ତୁ କ'ଣ ରହିଛି ନେକ୍ସଟ କୋଶ୍ଚିନ୍, ଯାହାଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଜନ୍ମେ ତାକୁ କ'ଣ କୁହାଯାଏ? ଅପସନ୍ ରହିଛି ସମାସ, ଫାର୍ଷ୍ଟ ଅପସନ୍ ସମାସ, ସେକେଣ୍ଡ ଅପସନ୍ ବିଶେଷଣ, ଥାର୍ଡ଼ ଅପସନ୍ ବିଭକ୍ତି, ଫୋର୍ଥ ଅପସନ୍ ବଚନ। ଏଠି ଦେଖିବା, ଯାହାଦ୍ୱାରା ସଂଖ୍ୟା ଜଣାପଡ଼ିଥାଏ, କେତେ ସଂଖ୍ୟା, ବଚନ ମଧ୍ୟ ଆସି ଜଣାପଡ଼ିଯାଇଥାଏ, କାରକ ମଧ୍ୟ ଜଣାପଡ଼ିଥାଏ। ତ ଯାହାଦ୍ୱାରା କାରକ ଜଣାପଡ଼ିଥାଏ, ସଂଖ୍ୟା ଜଣାପଡ଼ିଥାଏ, ତାକୁ ନିଶ୍ଚିତ ରୂପେ ବିଭକ୍ତି କୁହାଯାଏ। ତେଣୁ ଠିକ୍ ଉତ୍ତର ହେବ ବିଭକ୍ତି। ମନେ ରଖନ୍ତୁ, ଯାହାଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଜନ୍ମେ ତାକୁ ବିଭକ୍ତି କୁହାଯାଏ। ଠିକ୍ ଉତ୍ତର ବିଭକ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁ ଗୁଡ଼ିକ, ଦେଖନ୍ତୁ କ୍ୱେଶ୍ଚିନ୍, କେଉଁ ଗୁଡ଼ିକ ସପ୍ତମୀ ବିଭକ୍ତି ଏକବଚନ ଚିହ୍ନ ନୁହେଁ? ଦେଖିବା ଅପସନ୍ କ'ଣ ରହିଛି। ଫାର୍ଷ୍ଟ ଅପସନ୍ ରହିଛି ଏ ଠାଇଁ, ଏ ଠାଇଁ। ତାପରେ ସେକେଣ୍ଡ ଅପସନ୍ ରହିଛି ରୁ ଠାରୁ ଠୁ ଠଉଁ। ଥାର୍ଡ଼ ଅପସନ୍ ହେଉଛି ରେ ଠାରେ। ଫୋର୍ଥ ଅପସନ୍ ହେଉଛି ଠି ଠେଇଁ ତହିଁ। ଏ ଠାଇଁ ସପ୍ତମୀ ବିଭକ୍ତିର ଏ ଚିହ୍ନ ଅଟେ, ଫାର୍ଷ୍ଟ ଅପସନ୍ ଚିହ୍ନ ଅଟେ। ତାପରେ ଦେଖିବା ରୁ ଠାରୁ ଠୁ ଠଉଁ। ଆମେ ଜାଣିଛେ ରୁ ଠାରୁ ଠୁ ଠଉଁ ଏଗୁଡ଼ିକ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ ଗୁଡ଼ିକ। ରୁ ଠାରୁ ସବୁବେଳେ ଠୁ ଠଉଁ। ରେ ଠାରେ ଇଏ ହେଉଛି ସପ୍ତମୀ, ଏଇଟା ହେଉଛି ଠି ଠେଇଁ ତହିଁ, ଇଏ ହେଉଛି ସପ୍ତମୀ। କିନ୍ତୁ ଏଇ ଯେଉଁ ସେକେଣ୍ଡ ଅପସନ୍ରେ ରୁ ଠାରୁ ହେଉଛି, ଏହା ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ତେଣୁ କୋଶ୍ଚିନ୍ ଅଛି କେଉଁ ଗୁଡ଼ିକ ସପ୍ତମୀ ବିଭକ୍ତି ଏକବଚନ ଚିହ୍ନ ନୁହେଁ। ତେଣୁ ଯେହେତୁ ଏଗୁଡ଼ିକ ପଞ୍ଚମୀ ବିଭକ୍ତି, ଏହା କେବେ ବି ନୁହେଁ, ତେଣୁ ଏଇଟା ହେବ ସଠିକ୍ ଉତ୍ତର। ଏହା ପଞ୍ଚମୀ ବିଭକ୍ତିର ଚିହ୍ନ, ସପ୍ତମୀ ବିଭକ୍ତି ଏକବଚନ ନୁହେଁ। ଏଗୁଡ଼ିକ ସବୁ ସପ୍ତମୀ ବିଭକ୍ତି option, first option, third option, fourth option ହେଉଛି ସପ୍ତମୀ ବିଭକ୍ତି ଏକବଚନ ଚିହ୍ନ। କିନ୍ତୁ ଏ ଯେଉଁ ସେକେଣ୍ଡ ଅପସନ୍ ରହିଲା ରୁ ଠାରୁ ଠୁ ଠଉ, ଏଗୁଡ଼ିକ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ, ତେଣୁ ଏଇଟା ନୁହେଁ। ସଠିକ୍ ଉତ୍ତର ହେଉଛି ରୁ ଠାରୁ, ସେକେଣ୍ଡ ଅପସନ୍ ରୁ ଠାରୁ ଠୁ ଠାଉ ଏଗୁଡ଼ିକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁ ଗୁଡ଼ିକ ପଞ୍ଚମ ବିଭକ୍ତି ଏକବଚନ ଚିହ୍ନ ନୁହେଁ? ପଞ୍ଚମ ବିଭକ୍ତି ଏକବଚନ ଚିହ୍ନ କେଉଁ ଗୁଡ଼ିକ ନୁହେଁ ଆମେ ଚିହ୍ନେଇବା। ଦେଖିବା କ'ଣ କ'ଣ ଅପସନ୍ ରହୁଛି। ଅପସନ୍ ରହିଛି ଫାର୍ଷ୍ଟ ଅପସନ୍ ଉ ଉଁ ହୁଁ, ସେକେଣ୍ଡ ଅପସନ୍ ତହୁଁ ଠଉଁ ଠୁ ଠୁ, ଥାର୍ଡ଼ ଅପସନ୍ ଏ ରେ ଠାରେ ଠି ଠେଇଁ ତହିଁ, ଫୋର୍ଥ ଅପସନ୍ ରୁ ଠାରୁ ଅପେକ୍ଷା। ତ ଆମେ ଜାଣିଛେ ପଞ୍ଚମ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛି ରୁ ଠାରୁ ଉ ହୁଁ ତହୁଁ ଠଉଁ ଠୁ ଠୁ, ଏଗୁଡ଼ିକ ହେଉଛି ପଞ୍ଚମ ବିଭକ୍ତି ଏକବଚନର ଚିହ୍ନ। ଉ ଉଁ ହୁଁ ପଞ୍ଚମ ବିଭକ୍ତିର ଚିହ୍ନ, ତହୁଁ ଠଉଁ ଠୁ ଠୁ ଏଗୁଡ଼ିକ ହେଉଛି ପଞ୍ଚମ ବିଭକ୍ତିର ଚିହ୍ନ। ଏ ରେ ଠାରେ ଠି ଠେଇଁ ତହିଁ, ରେ ଠାରେ ଠି ଠେଇଁ ଏଗୁଡ଼ିକ ସବୁ ଏ ବୁଝେଇଲେ ଏଗୁଡ଼ିକ ହେଉଛି ତୃତୀୟ ବିଭକ୍ତି ଏବଂ ସପ୍ତମୀ ବିଭକ୍ତିର ଚିହ୍ନ। ଏହା ପଞ୍ଚମ ବିଭକ୍ତିର ଚିହ୍ନ ନୁହେଁ, ଏ ହେଉଛି ଦ୍ୱିତୀୟା ଏବଂ ସପ୍ତମୀ ହେଲା, ତେଣୁ ଏହା ନୁହେଁ। ତେଣୁ ଏଇଟା ରୁ ଠାରୁ ଅପେକ୍ଷା, ଫୋର୍ଥ ଅପସନ୍ ଦେଖନ୍ତୁ, ରୁ ଠାରୁ ଅପେକ୍ଷା ଏଗୁଡ଼ିକ ହେଉଛି ପଞ୍ଚମ ବିଭକ୍ତି ଚିହ୍ନ। କେଉଁଟି ନୁହେଁ ପଞ୍ଚମ ବିଭକ୍ତିର ଚିହ୍ନ? ଏଇ ଥାର୍ଡ଼ ଅପସନ୍ ନୁହେଁ। ଏ ରେ ଠାରେ ଠି ଠେଇଁ ତହିଁ ଏଗୁଡ଼ିକ ସବୁ ପଞ୍ଚମ ବିଭକ୍ତି ଏକବଚନ ଚିହ୍ନ ନୁହନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖି ନିଅନ୍ତୁ, କେଉଁ ଗୁଡ଼ିକ ତୃତୀୟ ବିଭକ୍ତି ଏକବଚନ ଚିହ୍ନ ନୁହେଁ? କେଉଁ ଗୁଡ଼ିକ ତୃତୀୟ ବିଭକ୍ତି ଏକବଚନ ଚିହ୍ନ ନୁହେଁ? ଦେଖିବା ଅପସନ୍ କ'ଣ ରହିଛି। ରେ ଦ୍ୱାରା, ଫାର୍ଷ୍ଟ ଅପସନ୍ ରହିଛି ରେ ଦ୍ୱାରା, ଏହା ତୃତୀୟ ବିଭକ୍ତିର ଚିହ୍ନ। ତାପରେ ସେକେଣ୍ଡ ଅପସନ୍ ରହିଛି ଦେଇ ଦେହି, ଏଗୁଡ଼ିକ ମଧ୍ୟ ତୃତୀୟ ବିଭକ୍ତିର ଚିହ୍ନ। ତାପରେ ରହିଛି ଥାର୍ଡ଼ ଅପସନ୍ ଦେଖିବା କର୍ତ୍ତୃକ ଏ, ଏଗୁଡ଼ିକ ମଧ୍ୟ ତୃତୀୟ ବିଭକ୍ତିର ଚିହ୍ନ ଅଟନ୍ତି। ଫୋର୍ଥ ଅପସନ୍ ଦେଖନ୍ତୁ ରଙ୍ଗ କରଙ୍କ, ଏଗୁଡ଼ିକ ହେଉଛି ଷଷ୍ଠୀର ଚିହ୍ନ ଏଇଟା, ତେଣୁ ଏହା ନୁହେଁ। ତେଣୁ ସଠିକ୍ ଉତ୍ତର ହେଉଛି ତୃତୀୟ ବିଭକ୍ତି ଏକବଚନ ଚିହ୍ନ କେଉଁଟି ନୁହେଁ, କେଉଁ ଗୁଡ଼ିକ ନୁହେଁ? ତ ଏହି ରଙ୍ଗ କରଙ୍କ, ଫୋର୍ଥ ଅପସନ୍ ରଙ୍ଗ କରଙ୍କ ନୁହେଁ ତୃତୀୟ ବିଭକ୍ତି ଏକବଚନ ଚିହ୍ନ। ସଠିକ୍ ଉତ୍ତର ହେଲା ଫୋର୍ଥ ଅପସନ୍ ରଙ୍ଗ କରଙ୍କ। ତାପରେ ଦେଖିବା କ'ଣ ରହିଛି କୋଶ୍ଚିନ୍। ରାମଚନ୍ଦ୍ର ଭ୍ରାତା ଓ ସ୍ତ୍ରୀଙ୍କ ସହିତ ବନକୁ ଗଲେ। ରାମଚନ୍ଦ୍ର ଭ୍ରାତା ଅର୍ଥାତ୍ ଭାଇ ଓ ସ୍ତ୍ରୀଙ୍କ ସହିତ ବନକୁ ଗଲେ। ଏଠାରେ ରେଖାଙ୍କିତ ପଦ ହେଉଛି ସ୍ତ୍ରୀଙ୍କ ସହିତ ବନକୁ ଗଲେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ସ୍ତ୍ରୀଙ୍କ ସହିତ, ସ୍ତ୍ରୀଙ୍କ ଲାଗିଛି। ତ ଦେଖିବା କ'ଣ ରହିଛି ଅପସନ୍। ଫାର୍ଷ୍ଟ ଅପସନ୍ ରହିଛି ଷଷ୍ଠୀ, ସେକେଣ୍ଡ ଅପସନ୍ ଚତୁର୍ଥୀ, ଥାର୍ଡ଼ ଅପସନ୍ ସପ୍ତମୀ, ଫୋର୍ଥ ଅପସନ୍ ହେଲା ଦ୍ୱିତୀୟା।
ଏଠି ଦେଖନ୍ତୁ, ସ୍ତ୍ରୀଙ୍କ ଙ୍କ ହେଉଛି ବିଭକ୍ତିର ଚିହ୍ନ, ର, ଙ୍କର, ଙ୍କ, ଙ୍କ, ଙ୍କର ଏଗୁଡ଼ିକ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ ଗୁଡ଼ିକ, ଷଷ୍ଠୀ ବିଭକ୍ତିର ଚିହ୍ନ। ତ ଏବେ ଆମେ ଅର୍ଥ ଅନୁସାରେ, ଅର୍ଥ ଏବଂ ଚିହ୍ନକୁ ନେଇକି ଆମେ ବିଭକ୍ତି ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ଦେଖନ୍ତୁ, ସହିତ ଏଠି ଲାଗିଛି, ସହିତ, ତେଣୁ ସହାର୍ଥ ବିଭକ୍ତି ସୂଚକ ଅବ୍ୟୟ ଯୋଗେ ଷଷ୍ଠୀ ହୋଇଥାଏ, ଷଷ୍ଠୀ ବିଭକ୍ତି ହୋଇଥାଏ। ଏଠାରେ କ'ଣ ରହିଛି? ରାମଚନ୍ଦ୍ର ଭ୍ରାତା ଓ ସ୍ତ୍ରୀଙ୍କ ସହିତ, ଏଠି ସହିତ ରହିଛି, ତେଣୁ ସହାର୍ଥ ବିଭକ୍ତି ସୂଚକ ଅବ୍ୟୟ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ତେଣୁ ସଠିକ୍ ଉତ୍ତର ହେବ, ଠିକ୍ ଉତ୍ତର ହେଉଛି ଷଷ୍ଠୀ ବିଭକ୍ତି। ଠିକ୍ ଅଛି, ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି ସହାର୍ଥ ବିଭକ୍ତି ସୂଚକ ଅବ୍ୟୟ ଯୋଗେ ହୋଇଥାଏ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ହେଉଛି, ପୁରୋହିତଙ୍କର ଦକ୍ଷିଣା ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଲା ପୁରୋହିତଙ୍କର। ଦେଖିବା କ'ଣ କ'ଣ ଅପସନ୍ ରହିଛି। ଦେଖିବା ଅପସନ୍ ଗୁଡ଼ିକ ହେଉଛି, ଫାର୍ଷ୍ଟ ଅପସନ୍ ରହିଛି ଦ୍ୱିତୀୟା, ସେକେଣ୍ଡ ଅପସନ୍ ତୃତୀୟା, ଥାର୍ଡ଼ ଅପସନ୍ ରହିଛି ସପ୍ତମୀ ଏବଂ ଦେଖିବା ଫୋର୍ଥ ଅପସନ୍ ହେଉଛି ଷଷ୍ଠୀ। ଫାର୍ଷ୍ଟ ଅପସନ୍ ଦ୍ୱିତୀୟା, ସେକେଣ୍ଡ ଅପସନ୍ ତୃତୀୟା, ଥାର୍ଡ଼ ଅପସନ୍ ସପ୍ତମୀ, ଫୋର୍ଥ ଅପସନ୍ ହେଲା ଷଷ୍ଠୀ। ଏଠି ପୁରୋହିତଙ୍କର ଦକ୍ଷିଣା ଦିଅ, ଏଠି ଦେଖିଦେବା ଙ୍କର, ଙ୍କର କହିଲେ ଷଷ୍ଠୀ ବିଭକ୍ତି, ରଙ୍କର, ଙ୍କ ଏଗୁଡ଼ିକ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ ଗୁଡ଼ିକ। ତ ପୁରୋହିତଙ୍କର ଦକ୍ଷିଣା ଦିଅ, ଦକ୍ଷିଣା ଦାନ କରିଦିଅ, ତାଙ୍କୁ ଦକ୍ଷିଣା ଦିଅ। ଦକ୍ଷିଣା ଦେବା ଅର୍ଥ ତାଙ୍କୁ ଦାନ କରିବା, କେବେ ରିଟର୍ଣ୍ଣ ଆସିବନି, ତାଙ୍କୁ ଦାନ କରାଯାଇଥାଏ। ଏଠା କର ହେଉଛି ଷଷ୍ଠୀ ବ୍ୟକ୍ତିର ଚିହ୍ନ। ତ ଏଠାରେ କାରଣକୁ ଆମେ ଜାଣିବା ଯେ କ'ଣ ହେବ। କାରଣ ହେଉଛି ହେବ ଏଠି କ'ଣ? ଷଷ୍ଠୀ ବିଭକ୍ତି ହେବ। ସମ୍ପ୍ରଦାନ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି ହେବ। ଯେହେତୁ ଦାନ କରିଦିଆଯାଇଛି, ମାନେ ଦାନ କରିଦିଆଯାଇଛି, ଦକ୍ଷିଣା ଦିଅ ମାନେ ଦାନ କରାଯାଇଛି, ତେଣୁ ସମ୍ପ୍ରଦାନ ସମ୍ବନ୍ଧରେ ହେବ। ତ ଏଠି ଙ୍କର ଅଛି, ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି। ତ ଏଠାରେ ହେଉଛି ଷଷ୍ଠୀ ହେଉଛି ଠିକ୍ ଉତ୍ତର, ଷଷ୍ଠୀ ବିଭକ୍ତି ଠିକ୍ ଉତ୍ତର। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖି ନିଅନ୍ତୁ, ନେକ୍ସଟ କୋଶ୍ଚିନ୍ ରହିଛି, ବାଲ୍ୟଠାରୁ ବାର୍ଦ୍ଧକ୍ୟ ମଣିଷ ଅଧ୍ୟୟନରୁ ବିରତ ହେବା ଉଚିତ ନୁହେଁ। ରେଖାଙ୍କିତ ପଦଟି କେଉଁ ବିଭକ୍ତିଯୁକ୍ତ ଅଟେ? ତ ବାଲ୍ୟଠାରୁ କେଉଁ ବିଭକ୍ତିଯୁକ୍ତ? ବାଲ୍ୟଠାରୁ ଦେଖିବା ଅପସନ୍ ରହିଛି, ଫାର୍ଷ୍ଟ ଅପସନ୍ ରହିଛି ଦ୍ୱିତୀୟା, ସେକେଣ୍ଡ ଅପସନ୍ ସପ୍ତମୀ, ଥାର୍ଡ଼ ଅପସନ୍ ପଞ୍ଚମୀ, ଫୋର୍ଥ ଅପସନ୍ ରହିଛି ତୃତୀୟା। ବାଲ୍ୟଠାରୁ ବାର୍ଦ୍ଧକ୍ୟ ମଣିଷ ଅଧ୍ୟୟନରୁ ବିରତ ହେବା ଉଚିତ ନୁହେଁ। ଅର୍ଥାତ୍ ଏହା ଗୋଟେ ରହିଛି, ଗୋଟେ କାଳର ପରିମାଣକୁ ବୁଝାଉଛି। ବାଲ୍ୟଠାରୁ ବାର୍ଦ୍ଧକ୍ୟ ଅର୍ଥାତ୍ ଗୋଟେ ସମୟ ବା କାଳର ପରିମାଣକୁ ବୁଝାଉଛି। ଠାରୁ ହେଉଛି, ଠାରୁଟା ସବୁବେଳେ ପଞ୍ଚମୀ ବିଭକ୍ତିର ଚିହ୍ନ, ରୁ ଠାରୁ। ବାଲ୍ୟଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ହେଉଛି ଗୋଟେ ସମୟ ବା କାଳକୁ ସୂଚାଉଛି, ସମୟ ବା କାଳ, ବାଲ୍ୟଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ। ତେଣୁ କାଳର ପରିମାଣକୁ ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ଆମେ ଅର୍ଥ ବା କାରଣ ତା ସହିତ ବିଭକ୍ତିର ଚିହ୍ନ ଅନୁସାରେ ବିଭକ୍ତି ନିର୍ଣ୍ଣୟ କରିବା। ସମୟ ବା କାଳର ପରିମାଣ ବା କାଳର ପରିମାଣକୁ ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏଠି ତ ଚିହ୍ନ ନିଶ୍ଚିତ ରୂପେ ଚିହ୍ନରୁ ଆମେ ଜାଣିପାରିବା ପଞ୍ଚମୀ ବିଭକ୍ତି, କିନ୍ତୁ କାରଣଟି ହେଲା କାଳର ପରିମାଣକୁ ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। କାଳର ଯେହେତୁ ପରିମାଣକୁ ବୁଝାଉଛି ବା କାଳର ଅବଧିକୁ ବୁଝାଉଛି, ସମୟର ଅବଧିକୁ, ତେଣୁ ଏଠାରେ ପଞ୍ଚମୀ ବିଭକ୍ତି। ଠିକ୍ ଉତ୍ତର ହେଉଛି ଥାର୍ଡ଼ ଅପସନ୍ ପଞ୍ଚମୀ ବିଭକ୍ତି। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଲା, ମୋତେ ଖେଳି ଆସେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ମୋତେ ହେଉଛି ରେଖାଙ୍କିତ ପଦ, ଅଣ୍ଡରଲାଇନ୍ କରାଯାଇଛି ମୋତେ। ଏଇ ଯେଉଁ ମୋତେ ପଦଟି କେଉଁ ବିଭକ୍ତି? ରେଖାଙ୍କିତ ପଦ ହେଲା ମୋତେ। ଅପସନ୍ ଦେଖିବା କ'ଣ ରହିଛି। ଫାର୍ଷ୍ଟ ଅପସନ୍ ଚତୁର୍ଥୀ, ସେକେଣ୍ଡ ଅପସନ୍ ଦ୍ୱିତୀୟା, ଥାର୍ଡ଼ ଅପସନ୍ ହେଉଛି ଷଷ୍ଠୀ, ଫୋର୍ଥ ଅପସନ୍ ହେଉଛି ସପ୍ତମୀ। ତ ମୋତେ ଖେଳି ଆସେ ଏଠାରେ ଭାବବାଚ୍ୟ, ଏଇଟା ହେଉଛି ଏକ ଭାବବାଚ୍ୟ। ଭାବବାଚ୍ୟରେ ସମୟ ସମୟ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୋଇଥାଏ।
ଯେହେତୁ ମୋତେ ଖେଳି ଆସେ, ଏହା ହେଉଛି ଏକ ଭାବବାଚ୍ୟ ଅଟେ। ତେଣୁ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ। କର୍ତ୍ତା ମୋତେ ହେଲା, ମୋତେ ଖେଳି ଆସେ, ମୋତେ ଏଠାରେ କ'ଣ ହେଇଛି? ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ଭଲ ଭାବରେ ବୁଝନ୍ତୁ, ମୋତେ ଖେଳି ଆସେ ଏହା ଏକ ଭାବବାଚ୍ୟ ଅଟେ। ଭାବବାଚ୍ୟରେ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେଣୁ ଏଠାରେ ମୋତେ ହୋଇଛି ଦ୍ୱିତୀୟ ବିଭକ୍ତି, ତେଣୁ ଏହା ହେବ ଦ୍ୱିତୀୟ ବିଭକ୍ତି। ଠିକ୍ ଉତ୍ତର ହେଉଛି ଦ୍ୱିତୀୟ ବିଭକ୍ତି। ଏଠାରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୋଇଛି, ମୋତେ ହୋଇଯାଇଛି। ଦେଖିବା, ଦେଖିନିଅନ୍ତୁ, ଦ୍ୱିତୀୟ ବିଭକ୍ତି ଭାବବାଚ୍ୟରେ ସମୟ ସମୟ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୋଇଥାଏ। ଠିକ୍ ଅଛି, ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍। ଏହି ବାଟଟି 5 କୋଶ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଦେଖିନିଅନ୍ତୁ, ଏହି ବାଟଟି 5 କୋଶ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଏଠାରେ 5 କୋଶ, 5 କୋଶ ହେଉଛି ରେଖାଙ୍କିତ ପଦ। ଏହି 5 କୋଶ ଏଠାରେ କୌଣସି ବିଭକ୍ତିର ଚିହ୍ନ ତା ପାଖରେ ନାହିଁ, କିନ୍ତୁ କେମିତି ଆମେ ଜାଣିବା ଯେ ଏହା କେଉଁ ବିଭକ୍ତିର, ଏହା କେଉଁ ବିଭକ୍ତି ଅଟେ ବା କେଉଁ ବିଭକ୍ତି ଅନ୍ତର୍ଗତ ଅଟେ? ତ ଆମେ ଦେଖିବା, ଅର୍ଥ ବା କାରଣ ନିର୍ଣ୍ଣୟ କରିବା। ଏହି ବାଟଟି 5 କୋଶ ଦେଖିବା ଅପସନ୍ ଫାଷ୍ଟ ଆମେ ଜାଣିବା କ'ଣ କ'ଣ ରହିଛି। ଫାଷ୍ଟ ଅପସନ୍ ରହିଛି ଚତୁର୍ଥୀ, ସେକେଣ୍ଡ ଅପସନ୍ ରହିଛି ପ୍ରଥମା, ଥାର୍ଡ଼ ଅପସନ୍ ଦ୍ୱିତୀୟ, ଫୋର୍ଥ ଅପସନ୍ ରହିଛି ଷଷ୍ଠୀ। ତ ଏଠାରେ ଯେତେବେଳେ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗବାଚକ ଶବ୍ଦର ସବୁବେଳେ ଏଇଟା କ'ଣ, ଏହି ବାଟଟି 5 କୋଶ ବାଟଟି ବ୍ୟାପ୍ତ ମାନେ ବ୍ୟାପିକି ରହିଛି, 5 କୋଶ ପର୍ଯ୍ୟନ୍ତ ସଂଯୋଗ ହୋଇକି ରହିଛି। ତେଣୁ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏହି ବାଟଟି 5 କୋଶ, 5 କୋଶ ପର୍ଯ୍ୟନ୍ତ ସଂଯୋଗ ହୋଇକି ରହିଛି, ବ୍ୟାପିକି ରହିଛି ଏବଂ ମାର୍ଗ, ଏହା ଗୋଟେ ବାଟ, ବାଟ ହେଉଛି କ'ଣ? ମାର୍ଗ ଅଟେ, ମାର୍ଗ ଅଟେ। 5 କୋଶ ଏହା ବ୍ୟାପିକି ରହିଛି, ସଂଯୋଗ ହୋଇକି ରହିଛି। ତେଣୁ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗବାଚକ ଶବ୍ଦର, ମାର୍ଗବାଚକ ବାଟ ବା ମାର୍ଗକୁ ଦେଖାଉଛି, ମାର୍ଗବାଚକ ଶବ୍ଦର ହୋଇଥାଏ ଦ୍ୱିତୀୟା ବିଭକ୍ତି। ଠିକ୍ ଅଛି। ଏହି 5 କୋଶ ହେଉଛି ଏକ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗବାଚକ ଶବ୍ଦ। ସଂଯୋଗ ହୋଇକି ରହିଛି ବାଟଟି, ମାନେ କ'ଣ? ବାଟଟି ସଂଯୋଗ ହୋଇକି ରହିଛି, 5 କୋଶ ପର୍ଯ୍ୟନ୍ତ ବ୍ୟାପିକି ରହିଛି ଏବଂ ଏହା ମାର୍ଗ ବା ପଥ ବାଚକ ଶବ୍ଦ, ତେଣୁ ଏହା ଦ୍ୱିତୀୟ ବିଭକ୍ତି ହେବ। ଠିକ୍ ଉତ୍ତର ହେଉଛି ଦ୍ୱିତୀୟା, ଥାର୍ଡ଼ ଅପସନ୍ ଦ୍ୱିତୀୟା। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇଟା। ଏହି ବାଟଟି 5 କୋଶ, 5 କୋଶକୁ ଅଣ୍ଡରଲାଇନ୍ କରାଯାଇଛି। ଏହି 5 କୋଶ, 5 କୋଶ ପାଖରେ କୌଣସି ବିଭକ୍ତିର ଚିହ୍ନ ନାହିଁ, ତେଣୁ ଆମେ ଏହାକୁ ଅର୍ଥ କରିବା, ଅର୍ଥ ସହିତ ବିଭକ୍ତି ନିର୍ଣ୍ଣୟ କରିବା। 5 କୋଶ ଯେହେତୁ ବାଟଟି ବା ମାର୍ଗ 5 କୋଶ, 5 କୋଶ ପର୍ଯ୍ୟନ୍ତ ବ୍ୟାପିକି ରହିଛି ବା ସଂଯୋଗ ହୋଇକି ରହିଛି ଏବଂ ମାର୍ଗବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୋଇଛି। ଠିକ୍ ଅଛି, ଏହା ହେବ ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ପୁଣି ଆମେ ଏକ ନ୍ୟୁ ଟପିକ୍କୁ ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।